ଆଜି ଏଠିକି କ'ଣ ପାଇଁ ଆସିଥିଲେ ଆପଣ?
ଇଏ ମୋର 60% ଏବଭ୍ ରହିଛି।
ମେଧା ସମ୍ମାନ ଆପଣଙ୍କୁ କରାଗଲା, ଆପଣଙ୍କୁ କେତେ ଖୁସି ଲାଗିଲା?
ମୁଁ ବହୁତ ଖୁସି ଲାଗୁଛି।
ଆପଣଙ୍କର ମାର୍କ କେତେ ଅଛି?
ମୋର 90% ଅଛି।
ଆପଣ ଯେଉଁ ଅଧିକା ମାର୍କ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ଆଜି ମେଧା ସମ୍ମାନ ସମ୍ମାନିତ କରାଗଲା। ଏ ଶ୍ରେୟ କାହାକୁ ଦେବେ?
ଏଇଟା ମୁଁ ମୋ ବାପାଙ୍କୁ ଦେବି।
ବାବାଙ୍କୁ ଦେବେ?
ଆଜ୍ଞା, ସିଏ ମୋ ପାଇଁ ବହୁତ ଖର୍ଚ୍ଚ କରିଛନ୍ତି ପାଠ ପଢ଼ାଇବା ପାଇଁ।
ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ କହିବେ?
ମୁଁ କହିବି ସେ ତାଙ୍କର ସ୍କୁଲ ବହି ଫଲୋ କରିବେ ଆଉ ତାଙ୍କ ଟିଚରଙ୍କ କଥା ମାନିବେ, ସେତିକି ବାସ୍, ସେତିକିରେ ତାଙ୍କର 90% ଏବଭ୍ ରହିବ।
ଧନ୍ୟବାଦ।
ନମସ୍କାର, ମୋ ନାଁ ଶର୍ମିଷ୍ଠା ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୟାଗଡ଼ ଛାତ୍ରୀ ଅଟେ। ମୁଁ ମ୍ୟାଟ୍ରିକରେ 571 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ନୟାଗଡ଼ ଡିଷ୍ଟ୍ରିକ୍ଟରେ ଥାର୍ଡ଼ ନମ୍ବରରେ ଅଛି ଏବଂ ନୟାଗଡ଼ ବ୍ଲକର ଟପର ହେଇଛି। ଏହି ସମ୍ବର୍ଦ୍ଧନା ସଭା ମୋତେ ଉତ୍ସାହିତ କରିଥିବାରୁ ମୁଁ ବହୁତ ଖୁସି ଅଛି। ଏହା ମୋତେ ଆଗକୁ ଯିବାକୁ ପ୍ରେରଣା ଯୋଗାଉଛି। ଆଗକୁ ମୁଁ ନିଟ୍ କ୍ରାକ୍ କରି ଗୋଟେ ଭଲ ଡକ୍ଟର ହେବାର ଆଶା ରଖିଛି। ଏହି ସମ୍ବର୍ଦ୍ଧନା ସଭା ଯୋଗୁଁ ମୋତେ ବହୁତ ଉତ୍ସାହ ମିଳୁଛି। ଏହି ଉତ୍ସାହ ମୋତେ ଆଗକୁ ପ୍ରେରଣା ଦେବ ବୋଲି ଆଶା ରଖିଛି।
ଆପଣଙ୍କର ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ଅଛି ନିଟ୍ କ୍ରାକ୍ କରି ଗୋଟେ ଭଲ ଡକ୍ଟର ହୋଇ ଦେଶ ସେବା କରିବି।
କ'ଣ ଛାତ୍ରଛାତ୍ରୀମାନଙ୍କୁ କେଉଁ ପ୍ରକାର ବାର୍ତ୍ତା ଦେବେ ଆପଣ?
ଛାତ୍ରଛାତ୍ରୀମାନଙ୍କୁ କହିବାକୁ ଚାହୁଁଛି, ପରିଶ୍ରମ କରି ଚାଲନ୍ତୁ, ଫଳକୁ ଆଶା କରନ୍ତୁ ନାହିଁ। ତାଙ୍କ ପରିଶ୍ରମ ଅନୁଯାୟୀ ଫଳ ମିଳିବ।
ଏହାର ଶ୍ରେୟ କାହାକୁ ଅଧିକ ଦେବେ?
ଏହାର ଶ୍ରେୟ ମୋ ପ୍ୟାରେଣ୍ଟସ୍ ମାନଙ୍କୁ, ସ୍କୁଲର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ, ବଡ଼ ଗୁରୁଜୀ, ଟ୍ୟୁସନ୍ ଟିଚରମାନଙ୍କୁ ଏବଂ ମୋ ସହପାଠୀମାନଙ୍କୁ ମୋତେ ଉତ୍ସାହିତ କରିଥିବାରୁ ଏହା ଶ୍ରେୟ ଦେବାକୁ ଚାହୁଁଛି।
ଅମ୍ବିକା ପ୍ରସାଦ ପଟ୍ଟନାୟକ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୟାଗଡ଼।
ଆପଣଙ୍କର କେତେ ଜଣ ପିଲା କୃତିତ୍ୱ ଅର୍ଜନ କରିଛନ୍ତି ଆଜି?
ଆମର 85 ଜଣ ପରୀକ୍ଷାର୍ଥୀ ଆମର ପରୀକ୍ଷା ଦେଇଥିଲେ ମାଧ୍ୟମିକ ଶିକ୍ଷା ପରିଷଦ ମାଧ୍ୟମରେ। ସେଥିରୁ 85 ଜଣ ଯାକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁଥିରେ କି 16 ଜଣ ଶିଶୁ ଭାଇ ଭଉଣୀ ଆମର A1 ପାଇଛନ୍ତି, 27 ଜଣ A2, 26 ଜଣ ଆମର B1 ଏବଂ 16 ଜଣ B2, ଆଉ ସିରେ 2 ଜଣ, ଡିରେ ଜଣେ, ଏ ପ୍ରକାର 85 ଜଣ ଭାଇ ଭଉଣୀ ଆମର ଉତ୍ତୀର୍ଣ୍ଣ ହୋଇଛନ୍ତି।
ତା ଭିତରେ ଆପଣଙ୍କର ସ୍କୁଲର ଜଣେ ଛାତ୍ରୀ ଅଛନ୍ତି ତୃତୀୟ ନମ୍ବରରେ ନୟାଗଡ଼ ଜିଲ୍ଲାରେ, କ'ଣ କହିବେ?
ଶର୍ମିଷ୍ଠା ସାହୁ, ଯିଏକି ଆମର ନୟାଗଡ଼ ଜିଲ୍ଲାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ନୟାଗଡ଼ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ତାଙ୍କର ଯେଉଁ ଅଧ୍ୟବସାୟ ତାଙ୍କୁ ଏହି ପ୍ରକାର ସଫଳତା ଆଣିଦେଇଛି ଏବଂ ଆମର ଗୁରୁଜୀ ଗୁରୁମାଙ୍କର ଯେଉଁ ପ୍ରଚେଷ୍ଟା, ସେଥିପାଇଁ ମଧ୍ୟ ସେ ଏ ପ୍ରକାର ସଫଳତା ପ୍ରାପ୍ତ ହୋଇଛନ୍ତି।
ଆପଣ ଛାତ୍ରଛାତ୍ରୀଙ୍କୁ କି ପ୍ରକାର ବାର୍ତ୍ତା ଦେବେ?
ଛାତ୍ରଛାତ୍ରୀମାନଙ୍କର ଯେଉଁ ପ୍ରକାର ନିଷ୍ଠା, ଯେଉଁ ପ୍ରକାର ପ୍ରଚେଷ୍ଟା, ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କର ସଫଳତା ମିଳିଛି। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି।